କର୍ଣ୍ଣାଟକ ନିର୍ବାଚନରେ ବିକାଶ ଓ ସ୍ଥାନୀୟ ପ୍ରସଙ୍ଗକୁ ହିଁ ମୂଳଦୁଆ କରିଥିଲା କଂଗ୍ରେସ, ଯାହା ଦଳ ପାଇଁ ବଡ଼ ସଫଳତା ଆଣିଦେଇଛି। ଏଥିସହିତ ପୂର୍ବତନ ମୁଖ୍ୟମନ୍ତ୍ରୀ ସିଦ୍ଧରାମୈୟା ଓ ପ୍ରଦେଶ କଂଗ୍ରେସ ଅଧ୍ୟକ୍ଷ ଡି.କେ. ଶିବକୁମାର ଖୁବ୍ ଚେଷ୍ଟା କରିଥିଲେ ଲୋକଙ୍କ ଆସ୍ଥାଭାଜନ ହେବା ପାଇଁ।
କର୍ଣ୍ଣାଟକରେ ଏବେ କଂଗ୍ରେସ କିମିଆ। ବୃହତ୍ ବିଜୟ ଲାଭ କରିଛି କଂଗ୍ରେସ। ଏବେ ଚର୍ଚ୍ଚା, କିଏ ହେବ ମୁଖ୍ୟମନ୍ତ୍ରୀ, ସିଦ୍ଧରମୈୟା ନା ଶିବକୁମାର?
ଆଉ ଏବେ କଂଗ୍ରେସ ବିପୁଳ ବ୍ୟବଧାନରେ ବିଜୟ ଲାଭ କରିଛି। ମୋଟ 224 ଆସନରୁ କଂଗ୍ରେସ 135 ଆସନ ଅକ୍ତିଆର କରିଥିବା ବେଳେ ବିଜେପି ଖାତାକୁ ଯାଇଛି 66ଟି ଆସନ। ଜେଡିଏସ୍ ଭାଗରେ ପଡ଼ିଛି 19ଟି ଆସନ ଓ ଅନ୍ୟାନ୍ୟ ଖାତାରେ ରହିଛି 4ଟି ଆସନ। କେତେକ ସ୍ଥାନରେ କଂଗ୍ରେସ କ୍ଲିନ୍ ସ୍ୱିପ୍ ମଧ୍ୟ କରିଛି। ଦଳ ସରକାର ଗଠନ କରିବାକୁ ଯାଉଥିବା ବେଳେ କିଏ ହେବ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ, ତାକୁ ନେଇ ଏବେ ଜୋରଦାର ଚର୍ଚ୍ଚା। ଆଉ ଏହି ଦୌଡ଼ରେ ରହିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା କଂଗ୍ରେସର ବରିଷ୍ଠ ନେତା ସିଦ୍ଧରାମୈୟା ଓ ପ୍ରଦେଶ କଂଗ୍ରେସ ଅଧ୍ୟକ୍ଷ ଡି.କେ. ଶିବକୁମାର। 8 ଥର ବିଧାୟକ ରହିଥିବା ଶିବକୁମାର କନକପୁରା ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧିତ୍ୱ କରୁଥିବା ବେଳେ ଏହା ବେଙ୍ଗାଲୁରୁ ରିଜନରେ ଆସୁଛି, ଯେଉଁଠାରେ ସବୁଠାରୁ ଧନୀ ଏମ୍ଏଲ୍ଏ ଭାବରେ ପରିଚିତ ଶିବକୁମାରଙ୍କ ବେଶ ଦବଦବା ରହିଛି। ଦଳରେ ମଧ୍ୟ ତାଙ୍କର ଭଲ ପ୍ରଭାବ ରହିଛି ଓ ତାଙ୍କ ପ୍ରତି ବହୁ ସମର୍ଥନ ରହିଛି। ନିର୍ବାଚନର ଫଳ ପ୍ରକାଶ ପାଇବା ପରେ ସେ ଭାବବିହ୍ୱଳ ହୋଇପଡ଼ିଥିଲେ। ପାର୍ଟିର ନେତା ଓ କର୍ମୀଙ୍କୁ ସେ ଗଭୀର କୃତଜ୍ଞତା ଜଣାଇବା ସହିତ ଏ ବିଜୟ ସମସ୍ତଙ୍କର ବୋଲି କହିଥିଲେ। ଏବେ ସେ ପ୍ରଦେଶ କଂଗ୍ରେସ ଅଧ୍ୟକ୍ଷ ରହିଥିବା ବେଳେ ଗାନ୍ଧୀ ପରିବାର ସହିତ ତାଙ୍କର ଉତ୍ତମ ସମ୍ପର୍କ ରହିଛି। ଦଳ ପ୍ରତି ତାଙ୍କର ଅବଦାନ ଓ ଦାୟିତ୍ୱବୋଧତା ଯୋଗୁଁ ପ୍ରାୟ ଦଳୀୟ ନିଷ୍ପତ୍ତିରେ ଶିବକୁମାରଙ୍କ ଭୂମିକା ରହିଥାଏ। ତାଙ୍କର ମତାମତକୁ ସହଜରେ କେହି ଟାଳନ୍ତି ନାହିଁ। ତେଣୁ ତାଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ଦଳ ହୁଏତ ଚିନ୍ତା କରିପାରେ। ତେବେ ମୁଖ୍ୟମନ୍ତ୍ରୀ ଦାବିଦାରରୁ ସେ କଟିଯିବାର ମଧ୍ୟ କିଛି କାରଣ ରହିଛି। 2019ର ଏକ ମନି ଲଣ୍ଡରିଂ ମାମଲାରେ 50 ଦିନ ଧରି ଶିବକୁମାର ଇଡି କଷ୍ଟଡିରେ ରହିଥିଲେ। ଇଡି ଓ ସିବିଆଇ ଗତ କିଛି ଦିନ ଧରି ତାଙ୍କ ପଛରେ ପଡ଼ିଛନ୍ତି। ତେଣୁ ଶିବକୁମାରଙ୍କୁ ମୁଖ୍ୟମନ୍ତ୍ରୀ କରି ଦଳ ହୁଇସିଲ୍ ମାରି ଅଡ଼ୁଆ ପରିସ୍ଥିତିକୁ ଡାକିବ ନାହିଁ, କାରଣ ତାଙ୍କ ନାଁରେ କେସ୍ ଚାଲିଛି। ସେପଟେ ବିଜେପି ସରକାର ପଶ୍ଚିମବଙ୍ଗର ଟିଏମ୍ସି ନେତା, ଆପ୍ର ଅରବିନ୍ଦ କେଜରିୱାଲ ଓ ମନୀଷ ସିସୋଦିଆଙ୍କ ଭଳି ବଡ଼ ବଡ଼ ନେତାଙ୍କୁ ହରଡ଼ଘଣାରେ ପକାଇଛି। ତେଣୁ ଡି.କେ. ଶିବକୁମାର ମୁଖ୍ୟମନ୍ତ୍ରୀ ହେଲେ ସମାନ ଆକ୍ରୋଶ ମଧ୍ୟ ତାଙ୍କ ପ୍ରତି ଦେଖାଯାଇପାରେ। ତେଣୁ କଂଗ୍ରେସ ଏହାକୁ ଆଭଏଡ୍ କରିବ। ଅନ୍ୟପକ୍ଷରେ ସିଦ୍ଧରାମୈୟା ନିକଟରେ କହିଥିଲେ ଯେ କଂଗ୍ରେସ କ୍ଷମତାକୁ ଆସିଲେ ଏହି ନିର୍ବାଚନ ହେବ ତାଙ୍କ ପାଇଁ ଅନ୍ତିମ ଲଢ଼େଇ। ଏହାପରେ ସେ ଅବସର ନେବେ ବୋଲି କହିଥିଲେ। ମହୀଶୂର ରିଜନର ବରୁଣ ହେଉଛି ତାଙ୍କ ନିଜ ନିର୍ବାଚନ ମଣ୍ଡଳୀ। ସେଠାରେ ବିଜେପି ପ୍ରାର୍ଥୀ ଭି ସୋମନ୍ନା ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ରହିଥିଲେ। ସିଦ୍ଧରାମୈୟା 2013ରୁ 2018 ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଭାବରେ ମଧ୍ୟ ଦାୟିତ୍ୱ ତୁଲାଇ ସାରିଛନ୍ତି। ଏଥିସହିତ ପୂର୍ବର ବିଜେପି ସରକାର ସମୟରେ ସେ ବିରୋଧୀ ଦଳ ମୁଖିଆ ଭାବରେ ମଧ୍ୟ ଦାୟିତ୍ୱ ତୁଲାଇଥିଲେ। ମତଗଣନା ପୂର୍ବରୁ ସିଦ୍ଧରାମୈୟାଙ୍କ ପୁଅ ଯତୀନ୍ଦ୍ର ସିଦ୍ଧରାମୈୟା ଦୃଢ଼ତାର ସହିତ କହିଥିଲେ ଯେ ବିପୁଳ ଜନମତରେ ତାଙ୍କ ବାପାଙ୍କ ବିଜୟ ହେବ ଏବଂ ସେ ଭାବି ମୁଖ୍ୟମନ୍ତ୍ରୀ। ସବୁଠାରୁ ବଡ଼ କଥା ହେଉଛି, ଏକଦା ଜେଡିଏସ୍ର ଗଡ଼ କୁହାଯାଉଥିବା ମହୀଶୂର ରିଜନରେ କଂଗ୍ରେସ ବହୁ ସଂଖ୍ୟକ ଆସନ ପାଇଛି। ସେଠାରେ 61 ଆସନ ମଧ୍ୟରୁ 39 ଆସନ କଂଗ୍ରେସ ଅକ୍ତିଆର କରିଛି। ଜେଡିଏସ୍ ଭୋଟ ବ୍ୟାଙ୍କ ଚୁରମାର ହୋଇଯାଇଥିବା ବେଳେ ବିଜେପି ମଧ୍ୟ ସେଠାରେ ଫେଲ୍ ମାରିଛି। ଆଉ ଏହାର ଶ୍ରେୟ ନିଶ୍ଚିତ ଭାବରେ ସିଦ୍ଧରାମୈୟାଙ୍କର। ଏହି ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀଙ୍କ ଦାବିଦାରରେ ତାଙ୍କର ପଲ୍ଲା ଭାରି ରହିଛି। ସଦ୍ୟ ସଂଗଠିତ ନିର୍ବାଚନରେ କଂଗ୍ରେସର ବିଜୟ ପଛରେ ଲିଙ୍ଗାୟତ ଭୋଟ ବଡ଼ ନିର୍ଣ୍ଣାୟକ ସାବ୍ୟସ୍ତ ହୋଇଛି। କଂଗ୍ରେସ ଲିଙ୍ଗାୟତ ଜାତିର 46 ଜଣ ପ୍ରାର୍ଥୀ ଦେଇଥିବା ବେଳେ ସେଥିମଧ୍ୟରୁ 37 ଜଣ ବିଜୟୀ ହୋଇଛନ୍ତି। ବିଜେପି ଲିଙ୍ଗାୟତ ଜାତିରୁ 69 ଜଣ ପ୍ରାର୍ଥୀ ଦେଇଥିବା ବେଳେ ମାତ୍ର 15 ଜଣ ବିଜୟୀ ହୋଇଛନ୍ତି। କର୍ଣ୍ଣାଟକରେ ଲିଙ୍ଗାୟତ ଜାତିର ଭୋଟ ହେଉଛି 14% ଏବଂ 90ଟି ବିଧାନସଭା କ୍ଷେତ୍ରରେ ତାଙ୍କର ବହୁ ପ୍ରଭାବ ରହିଛି। ବିଜେପିକୁ ସମର୍ଥନ କରୁଥିବା ଲିଙ୍ଗାୟତ ଭୋଟ ଏଥର କଂଗ୍ରେସ ସପକ୍ଷରେ ଯାଇଛି। ବହୁ କଂଗ୍ରେସ ପ୍ରାର୍ଥୀ ଲିଙ୍ଗାୟତ ବହୁଳ କ୍ଷେତ୍ରରେ ବିଜୟୀ ହୋଇଛନ୍ତି। 2024 ଲୋକସଭା ନିର୍ବାଚନ ପ୍ରସ୍ତୁତିରେ କଂଗ୍ରେସ ଦଳ ଏହି ଜାତି ସମୀକରଣକୁ ବଜାୟ ରଖିବାକୁ ନିଶ୍ଚୟ ଚେଷ୍ଟା କରିବ। ଯଦି ଶିବକୁମାର ମୁଖ୍ୟମନ୍ତ୍ରୀ ହୁଅନ୍ତି, ତେବେ ଲିଙ୍ଗାୟତ ଜାତି କଂଗ୍ରେସଠାରୁ ଦୂରେଇ ପୁଣି ବିଜେପିକୁ ଢଳିବାର ସମ୍ଭାବନା ରହିଛି, କାରଣ ଲିଙ୍ଗାୟତ ଜାତି କେବେ ଭୋକାଲିକା ଲିଡରଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ଦେଖିବା ପାଇଁ ପସନ୍ଦ କରିବନି। ଏହି ପରିପ୍ରେକ୍ଷୀରେ କଂଗ୍ରେସ ଦଳ ଏଭଳି ଅଡ଼ୁଆ ପରିସ୍ଥିତିକୁ ନଯାଇ କୁର୍ବା ଲିଡର ସିଦ୍ଧରାମୈୟାଙ୍କ ଉପରେ ସୁନାକଳସ ଢାଳିପାରେ। ପୂର୍ବତନ ମୁଖ୍ୟମନ୍ତ୍ରୀ ପୁଣି ମୁଖ୍ୟମନ୍ତ୍ରୀ ହେବାର ସମ୍ଭାବନା ଅଧିକ। ଏହାଦ୍ୱାରା ଜାତି ସମୀକରଣ ବଜାୟ ରହିବ ଏବଂ 2024ରେ ଦଳକୁ ମଜବୁତ କରିବାରେ ମଧ୍ୟ ସହାୟକ ହେବ। କର୍ଣ୍ଣାଟକରେ ମୋଟ 28ଟି ଲୋକସଭା ଆସନ ଥିବାବେଳେ ଗତ ନିର୍ବାଚନରେ ବିଜେପି 15ଟି ଆସନ ହାତେଇଥିଲା। ତେଣୁ ଆଗକୁ କଂଗ୍ରେସ ଅଧିକ ଆସନ ଆଣିବା ପାଇଁ ସିଦ୍ଧରାମୈୟାଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ କରିପାରେ। ରାଜ୍ୟର ଅନ୍ୟ ଏମ୍ଏଲ୍ଏମାନଙ୍କ ସହିତ ସିଦ୍ଧରାମୈୟାଙ୍କ ଘନିଷ୍ଠ ସମ୍ପର୍କ ରହିଛି ଏବଂ ସେ ଚାହିଁଲେ କଂଗ୍ରେସକୁ ଲୋକସଭା ନିର୍ବାଚନରେ ଅଧିକ ଆସନ ମିଳିବାର ଢେର ସମ୍ଭାବନା ରହିଛି। ଆଉ ଏକ ବିଶେଷ କାରଣ ରହିଛି ସିଦ୍ଧରାମୈୟାଙ୍କ ସପକ୍ଷରେ। ବରିଷ୍ଠ ନେତା ସିଦ୍ଧରାମୈୟାଙ୍କ ଅଭିଜ୍ଞତା ଦଳ ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଜଣେ ସଫଳ ମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟ କରିବା ଭିତରେ ତାଙ୍କର କୌଣସି ବିବାଦ ନାହିଁ। ମୁଖ୍ୟମନ୍ତ୍ରୀତ୍ୱ କାଳରେ ଏକ ସ୍ୱଚ୍ଛ ସରକାର ସୃଷ୍ଟି ହୋଇଥିଲା। ଏପରିକି 2018 ନିର୍ବାଚନରେ 38% ଭୋଟ କଂଗ୍ରେସ ପାଇଥିଲା, ଯାହାର ଶ୍ରେୟ ଏହି ବରିଷ୍ଠ ନେତାଙ୍କ ନିକଟକୁ ଯାଏ। ସେହିପରି ସେ ମୁଖ୍ୟମନ୍ତ୍ରୀ ହେଲେ ଦଳରେ ଅସନ୍ତୋଷ ଆଉ ଉପୁଜି ନପାରେ, କାରଣ ସମସ୍ତ ନେତା ବା ବିଧାୟକଙ୍କୁ ସନ୍ତୁଷ୍ଟ କରିବାର କଳା ସିଦ୍ଧରମୈୟାଙ୍କ ପାଖରେ ରହିଛି। ଅନ୍ୟପଟେ ଦଳ ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ ବିଷୟରେ ମଧ୍ୟ ଚିନ୍ତା କରିପାରେ, ଯେଉଁଥିରେ ଦୁଇ ଦାବିଦାରଙ୍କୁ ସନ୍ତୁଷ୍ଟ କରିବା ସହଜ ହେବ। ସେ ଯାହା ବି ହେଉ, କଂଗ୍ରେସ କାହା ମୁଣ୍ଡରେ ସୁନାକଳସ ଢାଳିବ ତାହା ତ ଆଗକୁ ଜଣାପଡ଼ିବ। କିନ୍ତୁ ସବୁ ଦୃଷ୍ଟିରୁ ସିଦ୍ଧରମୈୟାଙ୍କ ପଲ୍ଲା ଭାରି ରହିଥିବା କଥା ନିଶ୍ଚିତ। Bureau report, mobile news 24x7।